ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଦେଖନ୍ତୁ, ଆମେ ଓଡ଼ିଶାକୁ ଆସିଛୁ ହେରି ଗାଁକୁ। ଗାଁକୁ ଆସିଲା ପରେ ମାନେ ମୁଁ ଆଉ ଭିଡ଼ିଓ ବ୍ଲଗ୍ ବନେଇ ପାରିନି। ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଦେଖନ୍ତୁ, ଏଇଟା ଆଜି ଆମ ରୁମ୍। ଆମର ସବୁ କାମ ସରିଗଲାଣି ସକାଳୁ ସକାଳୁ। ମୁଁ ଏପଟେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏଇଟା ରୋଡ଼ ପଟେ। ଏପଟ ସାଇଡ଼୍ ଗଲା ଆସି ପୁରା ଅନ୍ଧାର ଦେଖାଯାଉଛି। ଲାଇଟ୍ ଅଛି, ହେଲେ ବି ଅନ୍ଧାର ଦେଖାଯାଉଛି। ଆଉ ଚାଲନ୍ତୁ, ଏବେ ଯିବା, ଦେଖିବା ବାରିପଟେ ସମସ୍ତେ କ'ଣ କରୁଛନ୍ତି। ଆଉ ଦେଖନ୍ତୁ, ଆମ ମା କ'ଣ କରୁଛନ୍ତି। କ'ଣ କରୁଛ ମା? କେମିତି ବସିଛନ୍ତି ଦେଖନ୍ତୁ, ଗାଧେଇ ନାହାନ୍ତି, କିଛି ନାହିଁ। ଦେଖନ୍ତୁ, ଏଇଟା ଆମ ବାରିପଟ। ଆଉ ମା ଏଇଠି ବସିଛନ୍ତି। ସବୁଦିନ ତାଙ୍କର ଏଇଠି ବସିବା ଜାଗା। ଆମ ବା ହେଲେ ବସିଛନ୍ତି ଏଇଠି। ବାକୁ ଦେଖିବା କାଇଁ। ଆଉ ବାକୁ ଦେଖନ୍ତୁ। ବା, କ'ଣ କରୁଛ?
ପାନ ଭାଙ୍ଗୁଛି।
ଚାହା ପିଆ ସରିଲାଣି?
ହଁ, ସରିଲାଣି।
ଆମ ବାର ଦେଖ, ପାନ ବଟୁଆ ସକାଳୁ ସକାଳୁ ରେଡ଼ି। ପାନ ଭାଙ୍ଗା ହବ ଆଉ ପିଢ଼ା ଉପରେ ତାପରେ ଆଉ ଭାଙ୍ଗିବେ ଆଉ ତାପରେ। ଆଉ ଦେଖନ୍ତୁ, ଆମ ବା ପାନ ଭଙ୍ଗା ଚାଲିଛି। କୋଉଥିରେ ପାନ ଥୁଆ ହେଇଛି କି ଥାଳି। ଏ ତା କଣ କମଳ କି ସୁଇଟର ଘୋଡ଼େଇ ଥୋଇଛନ୍ତି କେଜାଣି। ବା, କେତେ ପାନ କୋଉଠୁ ଆଣିଲ?
ଏ ସକାଳୁ ଜଣେ ଆଣି ଦେଇଥିଲା, ଦେଖୁନୁ।
ହଁ, ସେ ହିଁ ମାହାଳିଆ ଦଉଛି ନା ପଇସା ନଉଛି?
କେତେବେଳେ ନବ ପଇସା ତ ଆଣି ଦଉଛି।
ଦେଖନ୍ତୁ, ଆମର ଚୁଲି ରୋଷେଇ ଆଉ ଚାହା କରା ସରିଲାଣି। ସକାଳୁ ସକାଳୁ ପିଇ ସାରିଲେଣି ସମସ୍ତେ। ସକାଳୁ ଆଗ ଚାହା ଆମର ସବୁଦିନ। ଏପଟେ ଭାତ ବସିଛି ଆଉ ଭାତ ପାଣି ଆଉ ଚୁଲି ଲଗା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, କ୍ରିଷ୍ଣା କାବେରୀ ଏବେ ଅଙ୍ଗନବାଡ଼ି ଯିବାକୁ ବାହାରି ପଡ଼ିଲେ। ପୁଅ ନେଇଲୁ କ୍ରିଷ୍ଣା। ଏ ଆମ କାବେରୀ ଦେଖ କେମିତି ତିଆରି ହେଇଯାଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ହଁ କାବେରୀ, ବାଇ କଲ ଟିକେ ହାତରେ ବାଏ। ଆଉ ନମସ୍କାର ସମସ୍ତକି ଦି ହାତରେ। Very good. ଆଉ ମୋ ପୁଅ ବାହାରି ପଡ଼ିଲାଣି, ହେଲେ ଘଡ଼ି ଫଡ଼ି ନଗେଇକି ଯାଉଛି। ଆମ ବୋଉ ତିଆର କରିଦେଉଛନ୍ତି ବୁଟ୍ ପିନ୍ଧେଇକି। ଆଉ ଏଇଠି ଜମ୍ମୁରେ ସ୍କୁଲ ଯାଉଥିଲା, ଏବେ ଅଙ୍ଗନବାଡ଼ି ଯିବ ଆଜି ବାହାରିଛି। କହିଲା ଘଡ଼ି ନଗେଇକି ଯିବି ବୋଲି ଯାଉଛି। ଆଉ ଆମ କାବେରୀ ହେଲେ କ୍ଲିପ୍ ଲଗେଇଛନ୍ତି। ବଢ଼ିଆ କାବେରୀ, ବଢ଼ିଆ ହେଇଛି ଆଜି। ହଁ, ତମେ ଗୁଡ୍ ବୟ, ତମେ ଗୁଡ୍ ଗାର୍ଲ ହେଲା। ଦି ଜଣ ବାଇ କରିଦେଲ। ଦି ଜଣ ଛିଡ଼ା ହବ, ସେଠି ଛିଡ଼ା ହବ। ଆଉ ନମସ୍ତେ, ସାଙ୍ଗ ହେଇକି ଛିଡ଼ା ହବ, ସାଙ୍ଗ ହେଇକି ଭାଇ ପାଖରେ କାବେରୀ ଛିଡ଼ା ହୁଅ। ହଁ, ବାଏ। ହେଲା, ପାଠ ପଢ଼ିଦେବ, ଭଲ ପାଠ ହେଲା। ଯ ଏ ମା। ହଁ, ହେଲା, ଆମ ବୋଉ ରେଡ଼ି କରିଦେଲେ, ତାଙ୍କେ ସମସ୍ତେ ଏବେ ଯାଉଛନ୍ତି ବାହାରିକି। ଏବେ ଯିବେ ହେରି। ଆମ ଅଙ୍ଗନବାଡ଼ି ଅପା ଆଇଲେ ଏବେ ଯିବେ। ଆଉ ବସ୍ତାରେ କଣ ବହି ଅଛି, ଖାଲି ଯାଉ ଯ ପଢିକି ଆସିବ। ମୁଁ ଦେଖନ୍ତୁ ରୋଷେଇ କୋବି ତରକାରୀ କରିବି, କାଟିକି ଥୋଇଛି, ଯାଉଛି କରିବି ଆଉ ଚୁଲିରେ। ଆଉ ମା ମାନେ ସମସ୍ତେ ଏଇଠି ବଇସିନି। ଦେଖନ୍ତୁ, ଆମର ସବୁ କାମ ସରିଗଲା। ମୋ ରୋଷେଇ ଏବେ ଭାତ ଖାଇବାକୁ ବସି ଯାଇଛନ୍ତି। ଆମ ବାପା ତ ନାହାନ୍ତି, ଆଉ ବୋଉ ଆସିଲେ ଆମେ ଖାଇବୁ। ଆଉ ଆମେ ବସିଛନ୍ତି ଭାତ, ଦହି ପଖାଳ ଆଉ ଆଳୁ, ଲୁଣ ମରିଚ, ପିଆଜ ଦଳା ମରିଚ, ଆମ୍ବୁଲ, ସଜନା ଶାଗ ଭଜା, କୋବି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଆଉ ପତରରେ ଦେଖନ୍ତୁ ଥୁଆ ହେଇଛି ଲୁଣିଆ ଶୁଖୁଆ ଯେ ଖାଉନାହାନ୍ତି, ମାନେ ସେତେବେଳେ ଖାଆନ୍ତି ପତରରେ, ମୁଁ ସେଥିପାଇଁ ଦେଇଛି। ଆଉ ପିଆଜ ଏଇଟା। ଆଉ ଦେଶୀ ପିଆଜ ଭଲ ଲାଗୁଛି। ଦେଖନ୍ତୁ, ଖାଇବା ସରିଗଲା ତ ଆମେ ଆମ ବୋଉର ମୋର ବସିଛୁ ଖାଇବାକୁ। ଆମ ବୋଉ ଭାତ ଗୋଳଉଛନ୍ତି ଆଉ କୋବି ତରକାରୀ, ଆମ୍ବ, ଶାଗ ଭଜା, ଶୁଖୁଆ ସବୁ ଥୁଆ ହେଇଛି। ଆମେ ଖାଇବୁ ଏବେ।
ଆଉ ଦହି?
ଦହି ହେଲେ ପଡ଼ିଛି। ସବୁଦିନ ଆମର ଦହି। ଏବେ ଯାଉଛି ଖାଇବୁ ଆଉ।
ଦହି ପଖାଳ।
ଏ ଭଗବାନ, କ୍ରିଷ୍ଣାର କାବେରୀର ମୁଣ୍ଡ କୁଣ୍ଡା ଚାଲିଛି। କ୍ରିଷ୍ଣା, କଣ କରୁଛୁ? ଅପା ଦେଖି ଆସ ହେ। ବୋଉ ଦେଖ ଏ କେମିତି କରୁଛନ୍ତି। ଏ କାଟିବରେ ମୁଣ୍ଡ କଣ ପଡିଯାଇଲା? ଏ ଭାଇ, ଦେଖ ଏ ଅପା, ଅପାଟେ ହେତିକି, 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 ହେତିକି। ହଁ, ଇଏ ମା। ଆଉ ବୋଉ ଏଇଟା କଣ ମାଜୁଛନ୍ତି ବଇକି? ରୂପା ମାଜୁଛନ୍ତି, ରୂପା ଚେନ। ମୋ ଅପା ବଇକି ଏଠି ଦେଖୁଛନ୍ତି ଆଉ ଧାଇଁ ଧାଇଁ ପଳଉଛନ୍ତି। ଆଉ ମୁଣ୍ଡରେ ତେଲ ମାରେ, ଆଡ଼େ ଶୁଙ୍ଗୁଥା। ଖୁସବୁ ହଉଛି କେମିତି କାବେରୀ କେମିତି ଦେଖେଇକି ଅଛି ଦେଖନ୍ତୁ, ସୁନା ଝିଅ ଭଳିଆ। ହେଲା, ହେତିକି ଥାଉ, ଥାଉ, ଥାଉ।